ପିଲାମାନେ, ଆଜି ଜାଣିବା ଆଲୋକର ପର୍ବ ଦୀପାବଳିର ବର୍ଣ୍ଣନା ଏବଂ ଏହା କାହିଁକି ପାଳନ କରାଯାଏ ଏବଂ ଏହାର ତାତ୍ପର୍ଯ୍ୟ। ତ ସର୍ବପ୍ରଥମେ ଉପକ୍ରମ। ଉପକ୍ରମରେ ଆମେ ଜାଣିବା, ସାଧାରଣତଃ ପର୍ବ ବା ଉତ୍ସବ ଗୁଡ଼ିକ ସାମାଜିକ ଜୀବନକୁ ଉତ୍ସାହ, ଉଦ୍ଦୀପନା ଓ ଚେତନା ପ୍ରଦାନ କରିଥାନ୍ତି। ସେହିଭଳି କେତୋଟି ପର୍ବ ମଧ୍ୟରୁ ଅନ୍ୟତମ ହେଉଛି ଦୀପାବଳି। ହିନ୍ଦୁମାନଙ୍କର ଏହା ଏକ ପ୍ରମୁଖ ପର୍ବ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ପାଳନ କରାଯାଏ। ଦୀପାବଳିର ପୃଷ୍ଠଭୂମି। ଭାରତରେ ପାଳନ କରାଯାଉଥିବା ପ୍ରତ୍ୟେକ ପର୍ବ ସହିତ କୌଣସି ନା କୌଣସି ପୌରାଣିକ ଘଟଣାବଳୀ ସମ୍ପୃକ୍ତ। କଥିତ ଅଛି, ଏହି ଦିନ ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣ ମାତା ସୀତାଙ୍କ ସହ 14 ବର୍ଷ ବନବାସ ସମାପ୍ତ କରି ଅଯୋଧ୍ୟାକୁ ଫେରିଥିଲେ। ରାମଚନ୍ଦ୍ରଙ୍କ ଆଗମନରେ ଅଯୋଧ୍ୟାବାସୀ ଦ୍ୱାରେ ଦ୍ୱାରେ ଦୀପ ଜାଳି ତାଙ୍କୁ ସ୍ୱାଗତ କରିଥିଲେ। ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ। ଆହୁରି ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଏହି ଦିନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଆଉ ଏହି ଦିନ ସମୁଦ୍ର ମନ୍ଥନରୁ ମାତା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେଥିପାଇଁ ଦୀପାବଳି ସହ ଲକ୍ଷ୍ମୀ ପୂଜନ ବି କରାଯାଏ। ଦୀପାବଳି ଦିନ ଘର ବାହାର ସଫା କରାଯାଏ। ଲୋକମାନେ ନୂଆ ପୋଷାକ ପରିଧାନ କରନ୍ତି। ଏହି ଦିନ ଦେବୀ ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା କରାଯାଏ। ଆଉ ଘରେ ଘରେ କ୍ଷୀରି, ପିଠା, ମିଠା ତିଆରି କରାଯାଏ। ଉତ୍ସବ ପାଳନ। ସନ୍ଧ୍ୟା ହେବା ମାତ୍ରେ ଚାରିଆଡ଼େ ଆଲୋକର ଦୀପ ଜଳି ଉଠେ। ଅମାବାସ୍ୟାର ଘନ ଅନ୍ଧାର ରାତି ବି ଦିନ ପରି ମନେହୁଏ। ଆଲୋକମାଳାରେ ଘର ସବୁ ସଜା ହୁଏ। ଏହାପରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। କାଉଁରିଆ କାଠି ଜଳାଇ ବଡ଼ବଡ଼ୁଆଙ୍କୁ ଆହ୍ୱାନ କରାଯାଏ। ଏହାପରେ ଆରମ୍ଭ ହୁଏ ବାଣ ଫୁଟା। ଫୁଲଝରି, ତାଳ ଫୋଟକା, ହାବେଳି, ରକେଟ ଆଦି ଅନେକ ବାଣ ଫୁଟାଯାଏ। ଉପସଂହାର। ଏହା ସାଂସ୍କୃତିକ ତଥା ସାମାଜିକ ପର୍ବ। ଦୀପର ଆଲୋକରେ ବାହାର ଯେମିତି ଆଲୋକିତ ହୁଏ, ସେମିତି ଅନ୍ତର ମଧ୍ୟ ପବିତ୍ର ହୁଏ। ସାମାଜିକ ଜୀବନକୁ ସୁଦୃଢ଼ ଓ ମଧୁମୟ କରିବା ପାଇଁ ଦୀପାବଳିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ପିଲାମାନେ, ଆଜିର ଭିଡ଼ିଓଟି ଯଦି କାମରେ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଆଣିବି ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚିବ। ଆଜି ପାଇଁ ରହିଲି। ତ ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି।